ହେଉଛି ମିତା ଜୀବନର କାହାଣୀ। ମିତା ଜୀବନ ଆଶା ଭରସାଟା ଭାଙ୍ଗିଗଲା। ଜୀବନର ଦୋଛକି ରାସ୍ତା ଉପରେ ଛିଡ଼ା ହୋଇ ମୁଁ ଆଜି ଏତିକି ଭାବୁଛି, ଆଜି ମୁଁ କୋଉ ଦିଗକୁ ଯିବି? ସବୁ ପରେ ବି ମୁଁ ହେଉଛି ଗୋଟେ ମଙ୍ଗୁଳା କନ୍ୟା। ମୋ ମୁହଁ ଚାହିଁଲେ ପାପ। ହଁ, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟା କଣ ସମାଧାନ ହେଇଯିବ? ତା ଛଡ଼ା ଏତେ ସୁନ୍ଦର ଚେହେରା ପାଇଛ, ଏ ଗୋଟେ ବରଷ ନା ଫେରିଗଲା, ତୁମକୁ ଏମିତି ଅନେକ ବର ମିଳିବେ। ଆଜିକାଲି ଝିଅମାନେ ଚାରି ଚାରି ଥର ଆବର୍ଷନ କରିସାରିଲା ପରେ ସ୍ୱାମୀ ସିନ୍ଦୁରକୁ ମଥାରେ ନାହିଁ, ବାସର ଦୀପକୁ ହାତରେ ଧରି କଣ କହନ୍ତି ଜାଣିଛ? ମୁଁ ସତୀ, ସତୀ ପ୍ରତିବତା। ତା ଛଡ଼ା ତୁମର ତ ସେମିତି କିଛି ଅସୁବିଧା ହେଇନି, ବରଟା ଆସୁଥିଲା ଚାଲିଗଲା। ଯଦି ତମେ ମୋ କଥା ରାଜି ହବ, ମୁଁ ତୁମ ଲାଗି ଠିକଣା ଜାଗାରେ ପହଞ୍ଚେଇଦେବି।
ଆପଣ?
ଠିକଣା ବିହୀନ ମଣିଷ।
ଆରେ ବା, ଠିକଣା ନଥାଇ କିଏ କଣ ବଞ୍ଚିଛି ନା? ତମେ ହଉଛ ଦେବଦୂତ।
ଦେବଦୂତ ନୁହେଁ ଲୋ, ଏ ଇଲାକାର ଆତଙ୍କ ରାଜା ଗୁଣ୍ଡା।
ଅବେ, ଚୁପ୍ କର କହୁଛି। ଅବେ, ତୁ ଦାଦା ହ କି ଗୁଣ୍ଡା ହ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଅବେ, ତୋର କଣ ମା ଭଉଣୀ କେହି ନାହାନ୍ତି? ସେମାନେ କଣ ତତେ ଏମିତି ଶିଷ୍ଟାଚାର ଶିଖେଇଛନ୍ତି?
ହେ ସାଲା! ନାଇଁ ବେ, ସେ ପୁରୁଣା କାହାଣୀ ପୁରୁଣା କଥା ମନେ ପକେଇବାକୁ ଚେଷ୍ଟା କରନା। ସ୍ନେହମତା କଣ ମୁଁ ଜାଣେ ନା, ଭାଇ ଭଉଣୀର ସମ୍ପର୍କ ମାନେ ବୁଝେ ନା, ସ୍ନେହମତା ବୁଝୁନଥିବ। ମୁଁ ଗୋଟେ ହଉଛି ଲୁହାର ମଣିଷ। କେବଳ ଏତିକି ଜାଣିଛି, ଟଙ୍କା ନେବି, କାମ କରିବି, ବାସ୍।
କଣ କହିଲ ତମେ? କଣ କହିଲ? ଟଙ୍କା ନେବ, କାମ କରିବ ମାନେ?
ତତେ ନେଇ ମୋ ବସ୍ ପାଖରେ ପହଞ୍ଚିଲେ ମତେ ମୋଟା ଅଙ୍କର ଇନାମ ମିଳିବ। ଚାଲ, କାହିଁକି ଏ ସୁନ୍ଦର ସେଉ ନଷ୍ଟ କରିଦେବୁ? ବରଂ ମାଲିକ ତତେ ଠିକଣା ଜାଗାରେ ପହଞ୍ଚେ, ଦୁଇ ପଇସା ରୋଜଗାର କରିବୁ, ଆରାମସେ ରହିବ।
ଅବେ, ଚୁପ୍ କର କହୁଛି, ଚୁପ୍ କର। ତୋର କଣ ମା ଭଉଣୀ କେହି ନାହାନ୍ତି? ତୁ କଣ ଆକାଶରୁ ଖସି ପଡ଼ିଛୁ? ଅବେ, କଣ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ହାୟ ସାଲା! କହୁଛି ତତେ ତ କହିଥିଲି ନା, ସେ ପୁରୁଣା କଥା କାହିଁକି ବାରମ୍ବାର ମତେ ମନେ ପକେଇ ଦଉଛୁ? ମନେ ପକେଇ ମୋ ଦେହରେ କାହିଁ ନିଆଁ ଲଗାଇ ଦଉଛ? ଯାହାର ଦୁନିଆରେ କେହି ନାହିଁ, ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଯିଏ ରାସ୍ତା କଡ଼ରେ ବୁଲା କୁକୁର ମାନଙ୍କ ସହ ଲଢ଼େଇ କରି ବଞ୍ଚିବା ଶିଖିଛି, ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଯାହାର ସାଥୀ ଭୁଜାଲି ମଦ, ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଏଇ! ଶୁଣ, ମୋ ପାଖରେ ସମୟ ବହୁତ କମ। ଚାଲ, ମୋ ବସ୍ କଟିକୁ ଚାଲ ବେ।
ଆରେ ମଣିଷ, ତୋର କଣ କେହି ମା ଭଉଣୀ ନାହାନ୍ତି? ଆରେ ଆସିବେ କେଉଁଠୁ? ଏମାନେ ତ ଗୋଟା ଗୋଟା ରାକ୍ଷସ। ମଣିଷ ମାଂସ ଏମାନଙ୍କର ନିହାତି ଦରକାର। ଆରେ ପଳେଇ ଯା, ପଳେଇ ଯା। ଆରେ ଜାଣିଛୁ, ଏଇ ନାରୀ ପାଇଁ ଦିନେ ରାମାୟଣ ଶେଷ, ଆଉ ଏଇ ନାରୀ ପାଇଁ ଦିନେ ମହାଭାରତ ଶେଷ, ଆଉ ଏଇ ନାରୀ ପାଇଁ ଦିନେ ତୋର ବି ଶେଷ ହୋଇଯିବ, ଶେଷ।
ଆବେ ତୁ ଯା ଯା ଯା, ମାଲିକର ଦାନା ଖାଉଛୁ ମାନେ ହୁକୁମ ନିଶ୍ଚୟ ପାଳନ କରିବି।
ଆସିଛି ମାନେ ଏ ବୁଲବୁଲକୁ ସାଥିରେ ନେଇକି ଯିବି।
ଆରେ, କେଉଁମାନଙ୍କ କଥା କହୁଛୁ? ଯୋଉ ରାକ୍ଷସ ମତେ ଅମଣିଷ କରିଦେଲା। ଆରେ ଜାଣିଛୁ, ତୋର ଭଳି ନିରୀହ ମଣିଷମାନଙ୍କୁ ସେମାନେ ସମାଜରେ ଅମଣିଷ ସଜାଇ ନିଜର କାମ ହାସଲ କରି ଚାଲିଛନ୍ତି। ଆଉ କେତେ ମୁଁ ତୋତେ ଠିକ ଚିହ୍ନିଛି। ମହାଭାରତର ଦୁଶାସନ ଠାରୁ ଆହୁରି ଭୟଙ୍କର।
ଏଇ ହାତରେ ଅନେକ ଲୋକ ଆଣିଛି, କିନ୍ତୁ ଏ ଲୋକଟା ଦେଖିଲା ପରେ ମୋ ହାତଟା କାହିଁକି ଥରି ଉଠୁଛି? ମୋ ଦେହଟା କାହିଁକି ଏମିତି ଅବଶ୍ୟ କାହିଁକି?
ଆରେ ପାରିଲୁ? ଆରେ ଏ ମା, ମୋ ସାଥିରେ ଆସେ। ଇଏ ତ ନା କିଛି କରିପାରିବନି।
ଆବେ ବୁଢ଼ା!
ଆବେ ମାଇଚା, ତାକତ ଅଛି ତ ମରଦ ପୁଅ ହାତରେ ଲଢ଼େ, ଝିଅ ପିଲା ହାତରେ ଲଢ଼ିବାକୁ ତୋତେ ଟିକେ ଲାଜ ଲାଗୁନି? ଛି ଛି ଛି!
ଆବେ!
ଚୁପ୍ କର।
ଆବେ ସାଲି!
ଏକଦମ ଚୁପ୍। ମାଇଚା କୋଉଠିକାର, ମରଦ ଦେଖଉଛି ମରଦ।
ପାଗଳ ବାବା।
ପାଗଳ ବାବା।
ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା, ମୁଁ ଏବେ ଆସୁଛି।
ପାଗଳ
ପାଗଳ ବାବା।
କାହିଁକି ଡାକିଲୁ ରେ? କାହିଁକି ଡାକିଲୁ ରେ ମା? ଅନେକ ଦିନ ହେଇଗଲା, ବାପ ଡାକଟା ସେମାନେ ଛଡ଼େଇ ନେଲେ।
କୋଉମାନେ ପାଗଳ ବାବା?
ସମୟ ଆସିଲେ ସବୁ କହିବି ରେ ମା, ସବୁ କହିବି।
ପାଗଳ ବାବା, ପାଗଳ ବାବା,
ପାଗଳ ବାବା।
ମୁଁ ଏଥର ଆସୁଛି ଭଉଣୀ, ଆଉ ତମ ଋଣ ଏ ଜନ୍ମରେ ମୁଁ କେବେ ବି ସୁଝି ପାରିବିନି।
ତମେ କିଏ? କୋଉଠିକି ଯିବ? ତମ ଠିକଣା?
କି ଠିକଣା ଦେବି ଭଉଣୀ? ଠିକଣା ହଜିଯାଇଥିବା ମୁଁ ହେଉଛି ଗୋଟେ ବେନାମୀ ମଣିଷ। ଆତ୍ମହତ୍ୟା ହେଉଛି ମୋର ଶେଷ ଠିକଣା।
ଆତ୍ମହତ୍ୟା? କିନ୍ତୁ କାହିଁକି?
ହଁ ଭଉଣୀ, ସେ ଅନେକ କଥା। ମୋ ବାହାଘର ଠିକ ହେଇଯାଇଥିଲା ଓ ମୋତେ ଯୋଉ ବର ବାହା ହେଇଥାନ୍ତା ସିଏ ହେଉଛି ପାଞ୍ଚଟା କନ୍ୟାର ବର, ଆଉ ତାକୁ ଆସି ପୋଲିସ ଆରେଷ୍ଟ କଲା। ହଁ ଭଉଣୀ, ସେଥିପାଇଁ ଘର ଛାଡ଼ି ଚାଲି ଆସିଲି ଆଉ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି। ଆଉ ବାଟରେ ଆସିବା ସମୟରେ ଏ ଅମଣିଷ ହାବୁଡ଼ରେ ପଡ଼ିଗଲି। ଯାହା ହଉ, ଆପଣ ଆସି ଠିକ ସମୟରେ ପହଞ୍ଚିଗଲେ, ତା ନ ହେଇଥିଲେ।
ଶୁଣ ଭଉଣୀ, ଜୀବନଟା ଗୋଟେ ରାସ୍ତା, ଗୋଟେ କାହାଣୀ ନୁହେଁ। ତମେ ମନେ ରଖିବା ଉଚିତ, ଜନ୍ମ ଆଉ ମରଣ ଗୋଟେ ରାସ୍ତା। ଆମକୁ ସଂଗ୍ରାମ କରିବାକୁ ହେଲେ ଏଇ ରାସ୍ତାରେ ଯିବାକୁ ପଡ଼ିବ। ତା ମାନେ ଆତ୍ମହତ୍ୟା ନୁହେଁ।
ତମେ କହିଲ ଭଉଣୀ, କାନିରେ ବାନ୍ଧିଥିବା ମୁଠାଏ ସପନ ଯେତେବେଳେ ପର ହେଇଗଲା, ସେତେବେଳେ ମୁଁ ଆଉ କ'ଣ କରିଥାନ୍ତି?
ଶୁଣ, ତମେ ଏ କାମ କରିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର। ଗୋଟେ ନାରୀ ଦୁର୍ବଳ ନୁହେଁ, ସିଏ ଚାହିଁଲେ ସୃଷ୍ଟି କରିପାରେ ଆଉ ସିଏ ଚାହିଁଲେ ଧ୍ୱଂସ ବି କରିପାରେ। ଶୁଣ, ଆମକୁ ଯୋଉମାନେ ନାରୀମାନଙ୍କୁ ଗୋଟେ ପୁରୁଷ ହାତର କଣ୍ଢେଇ ବୋଲି ଭାବୁଛନ୍ତି, ଆମେ କ'ଣ ତାଙ୍କୁ ଶାସନ କରିପାରିବାନି? କୁହ ଭଉଣୀ, ଆମେ କ'ଣ ତାଙ୍କ ପ୍ରତିଶୋଧ ନେଇପାରିବାନି? କୁହ ଭଉଣୀ, ତମେ କୁହ, ଆମେ କ'ଣ ତାଙ୍କର ପ୍ରତିଶୋଧ ନେଇପାରିବା? ଭଉଣୀ କୁହ, ଆରେ କୁହ।
ହଁ ହଁ ଭଉଣୀ, ଆମେ ତାଙ୍କଠାରୁ ପ୍ରତିଶୋଧ ନବା।
ତାହେଲେ ତମେ ମୋ ହାତ ଉପରେ ହାତ ରଖି କଥା ଦିଅ।
ଠିକ ଅଛି ଭଉଣୀ, ଆଜିଠାରୁ ଆମେ ହେଉଛେ ଏ ଦି ବଉଳ।
ହଁ, ଆମେ ହଉଛି ଦି ବଉଳ, ଆମର ଗୋଟିଏ ଶପଥ। ଶୁଣ, ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମେ କାହାଠାରୁ କେହି ଅଲଗା ହବାନି। ହଁ, ଆମର ହଉଛି ଗୋଟିଏ ଶପଥ। ବଉଳ, ବଉଳ, କଣ ହେଲା? ଆରେ ବଉଳ, ନାଇଁ, ମୋ ବଉଳର ଏମିତି କଣ ହେଲା? ମତେ କିଛି ନା କିଛି କରିବାକୁ ପଡିବ। ହଁ ହଁ, ମତେ
ମୋ ବଉଳ ତ ହେଠି ଥିଲା, ହେଲେ ମୋ ବଉଳ ଗଲା କୁଆଡ଼େ? ବଉଳ, ଏ ବଉଳ, ବଉଳ,
ବଉଳ,
ବଉଳ।
ବଉଳ, ତୁ ଏ ବଉଳ, ତୋର କିଛି ହେଇନି ତ?
ନାଇଲୋ ବଉଳ, ମୁଁ ତ ଠିକ ଅଛି, ହେଲେ ଏ ପିଲାଟା କାହାର?
ମତେ ଜଣା ନାହିଁ ଲୋ ବଉଳ। ଏ ରାସ୍ତାରେ ଶୋଇ କାନ୍ଦୁଥିଲା, ହେଲେ ତା ପାଖରେ କେହି ବି ନଥିଲେ। କାନ୍ଦି କାନ୍ଦି ସେ ବହୁତ ଥକି ଯାଇଛି ଲୋ ବଉଳ। ଏ ବଉଳ, ଦେଖିଲୁ ସେ କେତେ ସୁନ୍ଦର ଦେଖାଯାଉଛି।
ହେଲେ ବଉଳ, ସତ କହ, ଏ ପିଲାଟା କାହାର କହିଲୁ?
ଏ ବଉଳ, ମୁଁ ଜାଣିନି ଲୋ ବଉଳ।
ହେଲେ କାହା ପିଲାକୁ କାହିଁକି ନେଇ ଆସିଲୁ?
ଏ ନାଇଁ, ମୁଁ କାହା ପିଲାକୁ ଆଣିନି।
କହ ବଉଳ, ଏ ପିଲାଟା କାହାର?
ହେଲେ ବଉଳ, ମୁଁ ଜାଣିନି ଲୋ।
Hands up! You are under arrest.
Sir, ମୋ ଅପରାଧ କଣ?
ଅପରାଧ ଏଇଆ ଯେ ପିଲା ଚୋରି ରାକେଟରେ ତୁମେ ହେଉଛ ଜଣେ ସକ୍ରିୟ ମେମ୍ବର।
ନାଇଁ ସାର୍, ଇଏ ପିଲା ରାସ୍ତାକୁ କେମିତି ଆସିଲା? ଇଏ କାହା ପିଲା ମତେ ଜଣା ନାହିଁ ସାର୍।
ହଁ ସାର୍, ଆପଣ ବିଶ୍ୱାସ କରନ୍ତୁ, ମୋ ବଉଳ ଯାହା କହୁଛି ସତ କହୁଛି।
ଯେଉଁ ପବିତ୍ର ଭାରତ ବର୍ଷରେ ନାରୀମାନଙ୍କ ସ୍ଥାନ ଉର୍ଦ୍ଧ୍ୱରେ, ଯେଉଁ ଦେଶରେ ସତୀ, ସାବିତ୍ରୀ, ଦମୟନ୍ତୀଙ୍କ ଠାରୁ ଆରମ୍ଭ କରି ପ୍ରତିଭା ପାଟିଲ ପର୍ଯ୍ୟନ୍ତ ମହିୟସୀ ମହିଳା ଜନ୍ମ ନେଇଛନ୍ତି, ଆରେ ସେଇ ଦେଶର ନାରୀ ହୋଇ ତୁମେ ଏତେ ତଳକୁ ଖସି ଯାଇପାରିଲ କେମିତି?
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ।
You shut up! ତୁମ ଭଳି ଜଣେ ଭିଉଅର୍ସ ଲେଡିକୁ ବିଶ୍ୱାସ କରାଯାଇପାରେ ନା। କନେଷ୍ଟବଳ, Arrest କର।
Yes, sir. Okay, sir.
ବଉଳ, ବଉଳ।
ଏ ବଉଳ, ମନ ଦୁଃଖ କରନା ଲୋ ବଉଳ। ମୁଁ ତ କିଛି ଅପରାଧ କରିନି। ଏ ନିରୀହ ଶିଶୁଟାକୁ ମରଣ ମୁହଁରୁ ବଞ୍ଚେଇ ମତେ ଯଦି ଜେଲ କି ଫାଶୀ ହେଇଯାଏ, ତାହେଲେ ମୁଁ ହସି ହସି ଗ୍ରହଣ କରିବି ଲୋ ବଉଳ। ହେଲେ ଜେଲରୁ ଫେରିଲା ପରେ ତୋ ସହିତ ମୋର ନିଶ୍ଚୟ ଦେଖା ହବ। ଏ ବଉଳ, ତୁ ଗୋଟେ କଥା ମନେ ରଖିଥିବୁ ଲୋ ବଉଳ, ଏଠି ଦୁଃଖ ମାଗଣାରେ ମିଳେ, ହେଲେ ଟିକେ ସୁଖ ପାଇଁ ଏଠି ବହୁ ମୂଲ୍ୟ ଦେବାକୁ ପଡେ ଲୋ ବଉଳ। ଏଠି ସୁଖ କିଣା, ଏଠି ଦୁଃଖ ମାଗଣା।
ସମୟ ବାଟରେ ମଣିଷ ବାଟରେ ବାଟ ଚାଲୁଥାଏ ଲୁହ କି। ସମୟ ବାଟରେ ମଣିଷ ବାଟରେ ଦୁଃଖ ମାଗଣା, ଦୁଃଖ ମାଗଣା, ସୁଖ କିଣା ଏଠି, ଦୁଃଖ ମାଗଣା, ଦୁଃଖ ମାଗଣା।
ସାର୍, ଆପଣ ବିଶ୍ୱାସ କରନ୍ତୁ, ମୋ ବଉଳ ନିର୍ଦ୍ଦୋଷ, ସେ ଯାହା କହୁଛି ସତ କହୁଛି।
ନୋ, ଇମ୍ପସିବଲ। ଏ କେସ୍ ଆସାମୀକି ଛାଡ଼ି ଦିଆଯାଇପାରେ ନା। ଅବଶ୍ୟ ତୁମ ବଉଳକୁ ଛାଡ଼ି ଦିଆଯାଇପାରେ, କିନ୍ତୁ ମୋର ଗୋଟେ କଣ୍ଡିସନରେ।
କ'ଣ କହିଲି ସାର୍? କଣ୍ଡିସନ କୁହନ୍ତୁ, ମୋତେ କ'ଣ କରିବା ପାଇଁ ପଡ଼ିବ?
ତମେ ମୋ ସ୍ତ୍ରୀର ଅଭିନୟ କରିପାରିବ?
କ'ଣ କହିଲି ସାର୍? ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି, କିନ୍ତୁ ଆପଣଙ୍କ ସ୍ତ୍ରୀ?
ସେ ଆଉ ନାହାନ୍ତି।
ନାହାନ୍ତି ମାନେ?
ସେ ଗୋଟେ ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ, ଆଉ ଛାଡ଼ି ଦେଇଗଲେ ଏଇ ବାବୁଲାକୁ।
ସାର୍, ଏ ବାବୁଲା ତାହେଲେ
ମୋ ପୁଅ। ଆରେ ଦେଖ, ତମକୁ ଦେଖି ଆମ ଘର ଲୋକ କେହି ବି ଜାଣିପାରିବେନି କି ସନ୍ଦେହ ବି କରିପାରିବେନି। ଆରେ କୁହ।
ହେଲେ ସାର୍, ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି କାହିଁକି?
ମୋ ବାପାଙ୍କୁ ବଞ୍ଚାଇବା ପାଇଁ। ମୋ ବାପା ହେଉଛନ୍ତି ହାର୍ଟ ପେସେଣ୍ଟ। ମୋ ସ୍ତ୍ରୀର ମଲା ଖବର ଏପର୍ଯ୍ୟନ୍ତ ମୋ ବାପାଙ୍କୁ ମୁଁ ଜଣାଇ ନାହିଁ। ଆରେ ତୁମକୁ ଅନୁରୋଧ କରୁଛି, ଥରୁଟିଏ ହଁ କରିଦେଲେ ଦୁଇ ଦୁଇଟି ଜୀବନ ବଞ୍ଚିଯିବ। ଆରେ କୁହ।
କିନ୍ତୁ ସାର୍।
ଆରେ କଣ ବିଶ୍ୱାସ ହେଉନି? ମୋ ଉପରେ ବିଶ୍ୱାସ ରଖ, କେବେ କୌଣସି ଦିନ ତମ ନାରୀତ୍ୱକୁ ମୁଁ ଅସମ୍ମାନ କରିବି ନାହିଁ। ଆରେ କୁହ, ତମେ କଣ ମୋ ବାବୁଲାର ମା ହେବନି? ମୋ ହାର୍ଟ ପେସେଣ୍ଟ ବାପାଙ୍କୁ ବଞ୍ଚାଇ ପାରିବନି? ଆରେ କୁହ ମିତା, କୁହ।
ହଁ ସାର୍, ମୁଁ ଆଜି ମୋ ନିଜ କଥା ଭାବୁଛି। ଭାଗ୍ୟ ମୋତେ କୋଉଠି ଆଣି କୋଉଠି ଆଜି ଛିଡ଼ା କରିଦେଇଛି। ଯଦି ମୋ ନିସ୍ୱାର୍ଥପର ଭଲ ପାଇବାରେ ଦୁଇ ଦୁଇଟି ଜୀବନ ବଞ୍ଚିଯିବ, ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ସାର୍।
ଯା ରେ ଧନ, ତୋ ମା ପାଖକୁ ଯା। ତୋ ମା ପରା ତୋ ପାଖରେ ଅଛି। ଆରେ ଯା, ଯା ରେ।
ଆରେ ଏଇ ତ ହଉଛି ଅନାବିଳ ଭଲ ପାଇବା।
ପାଗଳ।
ନିଜେ ନିଜକୁ ତିଳ ତିଳ କରି ଜାଳି, ଆଞ୍ଜୁଳା ଆଞ୍ଜୁଳା ଲୁହ ଲହୁ ପିଇ, ନିଜ ଦୁଃଖକୁ ନିଜ ଛାତିରେ ଚାପି ଅନ୍ୟକୁ ଖୁସି ଦେଇ ଚାଲିଥିବା ମଣିଷ କେତେ ଜଣ ଏଇ ଦୁନିଆରେ ଅଛନ୍ତି। ସାବାସ ସାବାସ ରେ ମା, ତୋ ନିସ୍ୱାର୍ଥପର ଭଲ ପାଇବା ଅନାବିଳ ସ୍ନେହ କରେ ଏଇ ପାଗଳ ବାବାର କୋଟି କୋଟି ପ୍ରଣାମ। ଆଉ ତ ନିସ୍ୱାର୍ଥପର ଭଲ ପାଇବା ଅନାବିଳ ସ୍ନେହ କରେ ସେଦିନର ସୀତା, ସାବିତ୍ରୀ, ଦମୟନ୍ତୀ ବି ହାର ମାନିବେ। ମୁଁ ତୋତେ ଆଶୀର୍ବାଦ କରୁଛି ରେ ମା, ତୋ ଜୀବନରେ ଖୁସି ଭରିଯାଉ।
La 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 la